ଓଡ଼ିଶାବାସୀଙ୍କ ପାଇଁ ରାମ ଲାଲାଙ୍କ ଆଶିଷ ଓ ମୋଦିଙ୍କ ସନ୍ଦେଶ ଧରି ଅଯୋଧ୍ଯାରୁ ଫେରିଛନ୍ତି ଭାରତୀୟ ଜନତା ପାର୍ଟି ଓଡ଼ିଶାର ଉପସଭାପତି ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ଦିଲ୍ଲୀ ଦରବାରରୁ ନିମନ୍ତ୍ରଣ ପାଇ 22 ତାରିଖ ସୋମବାର ଦିନ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଓ ମନ୍ଦିର ପ୍ରତିଷ୍ଠାରେ ଯୋଗ ଦେବାକୁ ଯାଇଥିଲେ ସେ। ଅଯୋଧ୍ୟାରେ ପହଞ୍ଚି ସେଠିକାର ଭବ୍ୟ ଆୟୋଜନ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ। ହଜାର ହଜାର ସାଧୁସନ୍ଥ ଓ ନିମନ୍ତ୍ରିତ ଅତିଥିମାନଙ୍କ ଗହଣରେ ରାମଙ୍କ ପ୍ରତିଷ୍ଠା ସମାରୋହରେ ଯୋଗଦେଇ ଓଡ଼ିଶା ଫେରିଥିଲେ ସେ। ଓଡ଼ିଶା ଫେରୁଥିବା ଖବର ପାଇ ଶତାଧିକ ଭାଜପା କର୍ମୀ, ଶୁଭେଚ୍ଛୁ ଓ ରାମଭକ୍ତମାନେ ତାଙ୍କୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ସ୍ୱାଗତ କରିଥିଲେ। ବ୍ୟାଣ୍ଡ ବାଜା, ଜୟ ଶ୍ରୀରାମ ଧ୍ୱନିରେ ବିମାନ ବନ୍ଦର ପ୍ରକମ୍ପିତ ହେବା ସହିତ ପୂରା ଅଞ୍ଚଳ ଯେମିତି ରାମମୟ ହୋଇଉଠିଥିଲା। ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ପୁଷ୍ପମାଲ୍ୟ ଦେଇ ଡାକ୍ତର ମହାପାତ୍ରଙ୍କୁ ବିମାନ ବନ୍ଦର ଭିତରୁ ପାଛୋଟି ଆଣିଥିଲେ ସମର୍ଥକ ଓ ଶୁଭେଚ୍ଛୁ। ଏକ ଦିବ୍ୟ ଚେତନା ଓ ଅନୁଭବକୁ ନେଇ ଅଯୋଧ୍ୟାରୁ ଫେରିବା ପରେ ସେ କହିଛନ୍ତି ଯେ ନରେନ୍ଦ୍ର ମୋଦି କେବଳ ଜଣେ ପ୍ରଧାନମନ୍ତ୍ରୀ ନୁହେଁ, ସେ ହେଉଛନ୍ତି ବିଶ୍ୱର ଶ୍ରେଷ୍ଠ ପ୍ରଧାନମନ୍ତ୍ରୀ ଏବଂ ଜଣେ ତପସ୍ୱୀ, ତପସ୍ୱୀ ରୂପରେ ମହର୍ଷି ମଧ୍ୟ। ତାଙ୍କୁ ସେଠାରେ ଏକ ତପସ୍ୱୀ ରୂପେ ଦେଖିବାର ସୌଭାଗ୍ୟ ମଧ୍ୟ ତାଙ୍କୁ ମିଳିଥିଲା। ମୋଦିଙ୍କ ନିଷ୍ଠା ଓ ଏକାଗ୍ରତା ରାଷ୍ଟ୍ର ଗଠନର ମୂଳମନ୍ତ୍ର ବୋଲି କହିଛନ୍ତି ଡାକ୍ତର ମହାପାତ୍ର।
ଗୋଟେ ଭବ୍ୟ ପରିବେଶ, ଗୋଟେ ଦିବ୍ୟ ପରିବେଶ। ମୋତେ ସୁଯୋଗ ମିଳିଲା ମୋ ଜୀବନରେ ମରିବା ପୂର୍ବରୁ ଗୋଟେ ଏଇ ପ୍ରକାର ଆଧ୍ୟାତ୍ମିକ ସମ୍ମିଳନୀରେ ଯୋଗ ଦେଲି ଏବଂ ପ୍ରାଣ ପ୍ରତିଷ୍ଠା ଉତ୍ସବ ମୁଁ ଦେଖିଲି ଏବଂ ମୁଁ ଭାବବିହ୍ୱଳ ହେଇକି ସେଠି ଯେ ଆଧ୍ୟାତ୍ମିକ ଚେତନା କେତେ ଭାରତୀୟଙ୍କର ଅଛି। ମୋର ମନେ ପଡ଼ିଲା, ଅଯୋଧ୍ୟାବାସୀ ଦୀର୍ଘ 14 ବର୍ଷ ଧରି ଅପେକ୍ଷା କରିଥିଲେ ରାମଚନ୍ଦ୍ର କେବେ ଆସିବେ। ତାଙ୍କୁ ସ୍ୱାଗତ କରିବା ପାଇଁ ରାମାୟଣରେ ଲେଖା ହେଇଛି, ଆମେ ପଢ଼ୁଥିଲୁ। ତାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରି ରହିଥିଲେ ଦୀର୍ଘ 14 ବର୍ଷ। ଆନନ୍ଦ ଉଲ୍ଲାସରେ ସେମାନେ ତାକୁ ଯେତେବେଳେ ରାମଙ୍କୁ ପାଇଲେ, ସେତେବେଳେ ମୁଁ ମନେ ପଡ଼ିଲା ଆଜି 500 ବର୍ଷ ପରେ ରାମଲୀଳାଙ୍କୁ ଆମେ ପାଇଲୁ ଏବଂ ମନ୍ଦିର ସ୍ଥାପନା କଲେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାଣ ପ୍ରତିଷ୍ଠା। ଏବଂ ତାଙ୍କର ଗୋଟିଏ ଜିନିଷ ମୋତେ ଭଲ ଲାଗିଲା, ସେ ଗୋଟେ ତପସ୍ୱୀ ଅଛନ୍ତି, ସେ ଗୋଟେ ମହର୍ଷି, ସେ ଗୋଟେ ପ୍ରଧାନମନ୍ତ୍ରୀ ନୁହନ୍ତି, ସେ ଗୋଟେ ତପସ୍ୱୀ ଏବଂ ମହର୍ଷି। ତପ କଲେ, 11 ଦିନ ଉପବାସ କଲେ ପ୍ରାଣ ପ୍ରତିଷ୍ଠା କରିବା ପାଇଁ ନିଷ୍ଠା ସହିତ। 7ଟି ମନ୍ଦିର ଭାରତର ପୂର୍ବରୁ ପଶ୍ଚିମ ଏବଂ ଉତ୍ତରରୁ ଦକ୍ଷିଣ ଯାତ୍ରା କଲେ ଏବଂ ସେଇଠି ସଭାରେ ତାଙ୍କର ଯେଉଁ ଉପାସ, ତାଙ୍କର ଉପାସଟାକୁ ସେ ସେଇଠି ସମାପ୍ତ କଲେ, ସମସ୍ତଙ୍କ ପ୍ରେଜେନ୍ସରେ ସେ ତାକୁ ସମାପ୍ତ କଲେ। ଏବଂ ସେ ତାଙ୍କର ବାର୍ତ୍ତା ମଧ୍ୟ ଦେଲେ ଯେ ଦେବ ଆମର ଦେଶ, ଦେବରୁ ଦେଶ, ରାମରୁ ରାଷ୍ଟ୍ର, ଗୋଟେ ଅଦ୍ଭୁତ ବାର୍ତ୍ତା ସେ ଦେଇଛନ୍ତି। ସେଠି ପ୍ରାଣ ପ୍ରତିଷ୍ଠା ନୁହେଁ, ଏଇଟା ପ୍ରତ୍ୟେକ ଭାରତୀୟଙ୍କର ଗୋଟେ ଆଧ୍ୟାତ୍ମିକ ଚେତନା ଚିନ୍ତନ ସୃଷ୍ଟି କରିଛି। କେବଳ ଅଯୋଧ୍ୟାରେ ନୁହେଁ, ସମଗ୍ର ଭାରତରେ। ମୁଁ ଦେଖି ସେ ଯେଉଁ 22 ତାରିଖର ପୁରପଲ୍ଲୀରେ ଯେଉଁ ପାଳିତ ହେଲା ଦୀପାବଳି ଏବଂ ତାଙ୍କର ରାମମୟ ସବୁଆଡ଼େ ହେଇଗଲା, ଭାରତର ରାମମୟ ହେଇଗଲା। ଏବଂ ଆଜି ମୁଁ ଯେତେବେଳେ ଫେରିଲି, ମୁଁ ଦେଖିଲି ଆପଣମାନଙ୍କ ମଧ୍ୟରେ ଯେଉଁ ଯେଉଁ ଉତ୍ସାହ ଆଲୋଚନା ଅଛି, ମୁଁ ସ୍ତମ୍ଭୀଭୂତ ହେଇଗଲି। ଓଡ଼ିଶା ମଧ୍ୟ କମ୍ ନୁହେଁ, ଓଡ଼ିଶା ମଧ୍ୟ କମ୍।
ଓଡ଼ିଶା ମାଟିର ମହାନ ସେବକ ପିସି ମହାପାତ୍ର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ରାମମୟ ହେଇଗଲା। ଓଡ଼ିଶା ରାମମୟ ହେଇଗଲା। ସନ୍ଦେଶ ଦେବ ଓଡ଼ିଶାବାସୀଙ୍କୁ କ'ଣ? ଭାରତର ପ୍ରଧାନମନ୍ତ୍ରୀ ଯେଉଁ ସନ୍ଦେଶ ଦେଲେ ଏବଂ ଡକ୍ଟର ମୋହନ ଭାଗବତ ଯେଉଁ ସନ୍ଦେଶ ଦେଲେ, ମୋହନ ଭାଗବତ କହିଲେ ଏଇଟା ଗୋଟିଏ ଲୋକର ତପ ନୁହେଁ, ଏଟା ପ୍ରତ୍ୟେକ ଭାରତୀୟଙ୍କର ତପ ହେବା ଉଚିତ ସେଇଟା। ଏବଂ ପ୍ରତ୍ୟେକ ଭାରତୀୟ ନିଜକୁ ଗର୍ବ କରିବା ଉଚିତ, ଆମେ ଭାରତୀୟ। ଏବଂ ରାମ 500 ବର୍ଷ ପରେ ଗୋଟେ ଭଗବାନ ରାମ ଭଗବାନ ଆସିଲେ ଏବଂ ରାମ କେବଳ ଭଗବାନ ନୁହନ୍ତି, ତାଙ୍କ ନୀତି, ତାଙ୍କ ଆଦର୍ଶ, ତାଙ୍କର ଯେଉଁ ପ୍ରକାର ରାମରାଜ୍ୟ ପ୍ରତିଷ୍ଠାର ଯେଉଁ ଚେଷ୍ଟା, ସେଗୁଡ଼ାକ ସବୁ ପ୍ରତିଫଳିତ ହେଉ ଏବଂ ଭାରତ ଓଡ଼ିଶା ଗର୍ବ କରୁଛି ସେଥିପାଇଁ।